ଅଛି ଆମର ଭିତରକନିକା, ଭିତରକନିକାକୁ ଯିବା ଆଉ ଏକ୍ସପ୍ଲୋର କରିବା, ଦେଖିବା। ତ କିଛିଟା ଚେଞ୍ଜ ହେଇଗଲା ପ୍ଲାନ୍ରେ। ଆଉ ଯେହେତୁ ଡଙ୍ଗାଟି ମିଳୁଛି ସେକେଣ୍ଡ ହାଫ୍ରେ, ତ କିଛିଟା ପେଟ ପୂଜା କରିଦେବା, ବାଡ଼େଇ ଦେବା, ତାପରେ ଚାଲିବା। ଇଏ ହେଲା ଶାଗ, ଆଖି ପାଇଁ ଭଲ, ଖାଇଦେବା। ତ ଇଏ ହେଲା କଙ୍କଡ଼ା ମହାରାଜକୁ ପୁରା କିଲବିଲ କରାହେଇଯାଇଛି। ଆଉ ଏପଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାବୁର ଝୋଳ, ଇଏ କଙ୍କଡ଼ା। ଆଉ ଦେଖିବା ତ ଇଏ ଚିପ୍ସ, ଇଏ ରହିଲା କୋବି, ଇଏ ରହିଲା ବାଇଗଣ। ଇଏ ଆମର ଗୋଟେ ବାଡ଼ିଆ ଡାଲମା ହେଇଛି, ଡାଲି ହେଇଛି ବୋଧେ। ଆହା, ଇଏ ହେଲା ଗୋଟେ କୋବି। ଆଉ ଭୋକ ତ ଜୋରେ, ପେଟ ଚୁହା ଦୌଡ଼ିଲା, ବାହାରିଲା। ଖାଇଦେବା କିଛି, ଖାଇ ଦେଇକିନା ଭିତରକନିକା ଯିବା। ଭିତରକନିକାର ଅଲ୍ ଡିଟେଲ୍ସ ଯାହା ବି ଅଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଷ୍ଟାଫ୍ ମାନେ ବି ସବୁ ବସିଗଲେଣି, ତ ନନଭେଜର ମାଡ଼ ହେଇଯିବ, ତାପରେ ବାହାର। ଭୋକ ହେଉଥିବା ସମୟରେ ଏଇ ଜିନିଷ ତ ପଡ଼ିଯିବ। ଆଉ
ସବୁ ଆସିନି, ଆସିଲା ପରେ ସେଟା ଏକାବେଳେ ଉଠେଇବ ସବୁ।
ଖାଇବେନି।
ଆମର ଏମିତି ଟାଇମ୍ ବହୁତ କମ୍, ଖାଲି ଫଟଫଟ ଖାଇବା, ଫଟଫଟ ଦୌଡ଼ିବା।
ପେଟ ଖୋଜୁଥିଲା ଯାହା ମିଳିଗଲା ତାହା। ତ ସାର୍, ଆପଣଙ୍କର ନନଭେଜ କୁଆଡ଼େ ଗଲା?
ଆମର ନନଭେଜ ଆଇଟମ୍ ନାହିଁ ବୋଲି ମନ ଦୁଃଖ। ବହୁତ ଜଲ୍ଦି ଆସୁଛି କଙ୍କଡ଼ା ସହିତ ଚିଙ୍ଗୁଡ଼ି, ଖାଇବା ଭିଡ଼ି ମୋଡ଼ି।
ଆଉ ଶନିବାରଟା କେମିତି ଖାଉଛନ୍ତି?
ମୁଁ ତ ମାନେନି କିଛି।
ଆଉ ଚଳିବ?
ଘରେ ଥିଲେ ମାନେ, ଘରେ ବାହାରେ ଖାଇଦିଏ।
ନା, ମନ୍ଦିର ତ ଦର୍ଶନ ହେଇଯାଇଛି, ଆଉ କ'ଣ ଦରକାର? ଖାଇଦେଇକି କୋଉଠି ଯିବା?
ଖାଇଦେଇକି ଯିବା କୁମ୍ଭୀର।
ଭିତରକନିକା।
ସେଇଠି କ'ଣ କହିବା, କୁମ୍ଭୀର ନା କାଟୁଆ?
ତ ସାର୍ ପହଞ୍ଚିଗଲା, ଯୋଉଟା ଚାହୁଁଥିଲେ ସେଇଟା ପହଞ୍ଚିଗଲା ନାଇଁ?
କେନ୍ଦ୍ରାପଡ଼ା ଫେମସ୍ ଚିଙ୍ଗୁଡ଼ି।
କେନ୍ଦ୍ରାପଡ଼ା ଫେମସ୍ ମାନେ ଏଇଠିକାର। ଆହା,
ୟା ପରେ ଆଉ କରିବନି।
ଖାଇବା ହେଲା ଟି ମ୍ୟାଡ଼ାମ? ଖାଇବା ହେଲା?
ବହୁତ ବଢିଆ ହେଲା।
ହଁ, ଗୀତ ଗାଇକି ଏଠି ଦେଖନ୍ତୁ ଆଇଁଷ ପୁରା ବାଟେଇ ଦେଇଛନ୍ତି। କ'ଣ ସାର୍ ଯିବା?
ଆଉ ଟିକେ ରୁହ, ଆଉ ଜଣେ ଆସୁଛନ୍ତି ସେପଟୁ, ଜଣେ ଗାଡ଼ିରୁ ବାହାରିଲେ କରିଥିଲେ ହନୁମାନ ମୂର୍ତ୍ତିଙ୍କ ପାଦ ତଳେ ପୁଷ୍ପାର୍ପଣ କରି ସେ ବର୍ତ୍ତମାନ ତାଙ୍କ ବାମନରେ ବାହାରିଲେ।
ବାମନରେ
କ'ଣ ବିମାନରେ, ସରି ବିମାନରେ।
ଆମେ ତ ଗଲାବେଳକୁ କୁମ୍ଭୀର ପଶି ଯାଇଥିବ ପାଣିରେ।
କୁମ୍ଭୀର ଆମ ଅପେକ୍ଷାରେ ଥିବେ, କାହିଁକି ନା ଆମେ ସୁଦୂର ରାଜଧାନୀରୁ ମାଡ଼ି ଆସିଛୁ କେବଳ କୁମ୍ଭୀର ଦେଖିବା।
ରାଜଧାନୀରୁ ମାଡ଼ି ଆସିଛନ୍ତି?
ଆଜ୍ଞା।
ଆଉ କୁମ୍ଭୀର ନ ଦେଖାଦେଲେ?
କୁମ୍ଭୀର ଦେଖା ନଦେଲେ ଆମେ ଫଟଫଟି ଏତେ ସାଉଣ୍ଡ କରିବା ଯେ କୁମ୍ଭୀର ଅଟୋମେଟିକ ବାହାରକୁ ବାହାରିବ।
ଚିଲେଇବା। ଖାଇବା ପିଇବା ପେଟ ଫୁଲ ହେଇଗଲା, ବାହାର ଯିବା ଭିତରକନିକା କୁମ୍ଭୀର ଦେଖି। ଫାଇନାଲି ତ ସାତପଡ଼ାରେ ପହଞ୍ଚିଗଲେ। ସାତପଡ଼ାରେ ଏଇଠି ପାର୍କିଂ ବ୍ୟବସ୍ଥା ତ ଏମିତି ହେଇଛି, ଆପଣ ଦେଖନ୍ତୁ। ଗାଡ଼ି ବି ବହୁତ ବାହାରୁ ଆସିଛି। ଆଉ ତାଙ୍କର ସିଡ୍ୟୁଲ୍ ଅନୁସାରେ ବୋଟ୍ ଗୁଡ଼ିକ ଭିତରକୁ ଯାଉଛି, 3 ଘଣ୍ଟା ଟାଇମ୍ ଟେକିଂ ନେଉଛି। ତ ଯିବା ଭିତରକୁ, ଏକ୍ସପ୍ଲୋର କରିବା। ତ ଏଇଠି ଘାଟରେ ଆପଣ ଦେଖନ୍ତୁ, ତାଙ୍କର ଯୋଉ ବୋଟ୍ ଗୁଡ଼ା ଅଛି, ଭିତରକନିକା ନ୍ୟାସନାଲ ପାର୍କର ତାଙ୍କର ଯୋଉ ବୋଟ୍ ଗୁଡ଼ା ଅଛି, ଏଇଠି ସବୁ ଆସିକିନା ଲାଗିବ। ଏଇ ବୋଟ୍ରୁ ଟାଇମିଂ ଅନୁସାରେ ଆପଣ ଏଇଠି ଯିବେ ଭିତରକୁ, ଯିବେ, ଭିତରେ ଦେଖିକି ଆସିବେ। ଆଉ ଏଇଟା ହେଉଛି ଲାର୍ଜେଷ୍ଟ ସଲ୍ଟ ୱାଟର। ଆଉ ଏଠି କ୍ରୋକୋଡାଇଲ୍ ଆପଣ ଯୋଉ ଦେଖିବେ, ଯଦି ଟାଇମିଂ ଭଲ ଥିବ ଆମେ ଦେଖିବା ଆଜି। ତ ଫାଇନାଲି ଭିତରକନିକା ନ୍ୟାସନାଲ ପାର୍କରେ ଆମେ ପହଞ୍ଚିଗଲେ। ତ ଏଇ ଘାଟଟି ଆପଣ ଦେଖିବାକୁ ପାଉଥିବେ, ଏଇ ଘାଟରେ ସେପଟୁ ଯୋଉ ବୋଟ୍ ଗୁଡ଼ିକ ଅଛି, ବୋଟ୍ ଗୁଡ଼ିକ ଆସିକି ଏଇ ଘାଟ ଲାଗିବ। ଏଇ ଘାଟରୁ ଆପଣ ଯିବେ, ଟୋଟାଲ ଆପଣଙ୍କର ଯେତିକି ଅଛି ସେମାନଙ୍କ ଯୋଉଠିକି କୁମ୍ଭୀର ଗୁଡ଼ିକ ଅଛନ୍ତି ସେଇଠି ଆପଣଙ୍କୁ ଦେଖିବେ, ଆଉ ରିଟର୍ନ ଆସିକିନା ଏଇ ଜାଗାରେ ପହଞ୍ଚିବେ। ତ କିଛିଟା ଫିସ୍ ଅଛି, ମୁଁ ଆପଣଙ୍କୁ ମେନସନ୍ କରିଦେବି ଭିଡ଼ିଓ ଡିସ୍କ୍ରିପସନରେ, ଆପଣ ଦେଖିବେ। ଆଉ ଡଙ୍ଗାଟି ଆମର ଯୋଉଟା ବୁକିଂ ଅଛି ଆସିନି, ଆସିବ, ସେଇଥିରେ ଯିବା ଆଉ ଦେଖିବା।
ନଗର ପରେ ସେଠି ଘାଟ ପୋଲ ଘାଟ ପଡ଼ିବ, ସେଟା ଗୁପ୍ତି, ତାପରେ ଗୁପ୍ତି ପରେ ସେଟା 2.5 କିଲୋମିଟର।
ଯିବେ ଆଜି ଭିତରକୁ?
ହଁ।
ଆଉ କ'ଣ ୟା ବିଷୟରେ?
ଭିତରକନିକା ଆମର ପୁରୁଣା ଜାଗା, ଯୋଉଠି ଆମେ କାମ କରୁଥିଲୁ।
ଆଚ୍ଛା, ଏଇଠି ଆପଣ ଯେତେବେଳେ ରୋଡ କରୁଥିଲେ, ଏଇଠି ପାର୍କ ଯୋଉଟା ଆପଣଙ୍କର କହିବି ନର୍ଥ ଇଷ୍ଟର ଟୋଟାଲ ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଏଇଟା। 145 କିଲୋମିଟର ସ୍କୋୟାରରେ ଏଇଟା ହେଇଛି। ଟୋଟାଲ ଆପଣଙ୍କ ପରିସୀମା ଯେତିକି ରହିଛି 145 କିଲୋମିଟର ସ୍କୋୟାର ଅଛି, ବହୁତ ବଡ଼। ଆପଣ ଆସନ୍ତୁ। ଏଇ ଯୋଉ ବୋଟ୍ ଅଛି ଆପଣ ଦେଖୁଥିବେ, ଏଇନା ଆସି ଲାଗିବ।
ତାର କିଛି ଟାଇମିଂ ଅଛି, ମୁଁ ଯୋଉଟା କି ଡିସ୍କ୍ରିପସନ ଆପଣଙ୍କୁ ଦେଇଦେବି, ଦେଖିବେ। ଆଉ ଭିତରେ ଗୋଟେ ପାର୍କ ବି ଅଛି, ମଜା କରିବା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବର୍ତ୍ତମାନ ଏଇଟା NH ର ଜୁରିଡିକ୍ସନ ଆସୁଛି, NH 20। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଘାଟ ଅଛି, ଏଇଠି ଗୋଟେ ବ୍ରିଜ ପ୍ରପୋଜାଲ ଅଛି। ବର୍ତ୍ତମାନ ଯୋଉ ବ୍ରିଜର ଆର ପଟକୁ ଯାଉଛେ, ବର୍ତ୍ତମାନ ଏଠି ଗୋଟେ ଆମ ଡଙ୍ଗାରେ ଯାଉଛେ, ଏଠି ଗୋଟେ ବ୍ରିଜ ହବ। ବ୍ରିଜରେ ଆମେ ଆର ପଟେ ଷ୍ଟାର୍ଟିଂ ପଏଣ୍ଟ ହବ, ଏଣ୍ଡିଂ ପଏଣ୍ଟ ହବ ସେପଟେ ଯୋଉ ଡଙ୍ଗା ଆସୁଛି।
ଆଚ୍ଛା, ଆମର ଯୋଉ ପାର୍କ ବୋଧେ କହୁଛନ୍ତି ଯୋଉଟା, ସେଇପଟକୁ ବୋଧେ ହବ।
ସେଇପଟକୁ ହବ।
ଆଚ୍ଛା, ସେମିତି ହେଲେ ତ ଆଉ ଟିକେ ସୁବିଧା ହେଇଯିବ ଯାତ୍ରୀମାନଙ୍କୁ।
ଇଜିଲି ଆମେ ସେପଟେ ବାଇ ଫୋର ହ୍ୱିଲର ଆମେ ଆରାମସେ ପହଞ୍ଚି ପାରିବା।
ଯୋଉଟା କି ଡଙ୍ଗାର ଅସୁବିଧା ହଉଛି ଯିବା ପାଇଁ।
ଡଙ୍ଗାରେ ବର୍ତ୍ତମାନ ଅସୁବିଧା ହଉଛି, ଆରପଟକୁ ଯାଇକି ଆମେ ଇଜିଲି ଆହୁରି ଯାଇପାରିବା।
କୁମ୍ଭୀର କଥା ଯେହେତୁ ଉଠୁଛି ତ ସାର୍, ଏଇଠି 24-25 ଫୁଟର କୁମ୍ଭୀର ଅଛି ବୋଲି ଯାହା ଜଣାଯାଉଛି।
ଧଳା କୁମ୍ଭୀର ବି ଅଛି, ଗୋରି ତା ନାଁ।
ଧଳା ହଁ, ଗୋଟେ ଧଳା କୁମ୍ଭୀର ଆପଣ ଦେଖିଥିବେ ଟିଭି ଆଉ ପେପର ଦେଖିଥିବେ।
ପୁରା entire ଧଳା।
ତା ନାଁ ହଉଛି ଗୋରି କୁମ୍ଭୀର।
ଗୋରି।
କୁମ୍ଭୀରଟା ପୁରା ଗୋରା।
ଦେଖିବା ଆଜି।
ଗୋରି କୁମ୍ଭୀର ତା ନାଁ।
ଗୋରି, ତା ନାଁ ହଉଛି ଗୋରି।
ଆଉ ସବୁଠୁ ବଡ କୁମ୍ଭୀର 25 ଫୁଟର ଏଇଠି, ତାଙ୍କର ଯୋଉ ଲେନ୍ଥ ଅଛି 25 ଫୁଟର ଅଛି। ଆଉ ଦେଖିବା, ଯଦି ଆଜି ଆମ ଭାଗ୍ୟରେ ଥାଏ ସେ ଥିବେ, ଦେଖିବା।
ନା, ସରିଲାଣି ଘାଟ ଆସୁ, ଘାଟ ଆରପଟରେ ଅଛି କେମିତି?
ଏଇଭଳି ବୋଟ ଗୁଡ଼ିକ ଆପଣ ଦେଖନ୍ତୁ, ବୋଟ ଗୁଡ଼ିକ ଆସିକି ତଟରେ ଲାଗିବ, ଏଇଠୁ ଆପଣ ଭିତରକୁ ଯିବେ। ନ୍ୟାଚୁରାଲି ଆପଣ ଦେଖିବେ ପାଣି ଭିତରେ ଯାଇ କୁମ୍ଭୀର ଗୁଡ଼ିକୁ, ଘର କେମିତି ଭିତରେ ହେଇଛି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭିତରକନିକା ଯଦି ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ ଆଉ କ୍ରୋକୋଡାଇଲ ମାନଙ୍କର ବାସସ୍ଥାନରେ ମଜା ନିଅନ୍ତୁ।
ସ୍ଲୋ କର, ହାତ ଦେଖାଉଛି, ଜଣା ପଡୁଛି ନା? ଆଉ ଟିକେ ସ୍ଲୋ ଚଲେଇବ ନା, ଆଉ ସେଇଠୁ ଦୁକ୍ ଦୁକ୍ ଟିକେ କରିବ ନା, ଧରିଲା।
ତ ବୋଟଟି ଆସି ଫାଇନାଲ ପହଞ୍ଚିଗଲାଣି।
ତାପରେ ଫୋନ ଲଗେଇନି, ତୁ ଆ ନା, ମୋର ହେଇଗଲା, ପଳେଇବ।
ଏଇ ବୋଟରେ ଯିବା, ବସିବା ଆଉ କୁମ୍ଭୀର ମାନଙ୍କର ମଜା ନେବା।
ଧର, ହାତ ଟିକେ ଧର, ମୁଁ କଳା ମଳା ହେଇଛି।
ହଁ, ତାର ହେଇଗଲା।
ଭିତରଟା ଗୋଟେ ଘର ଭଳିଆ ହେଇଛି, ଭିତରେ ପଶିବା ଆଉ ମଜା ନେବା। ପୁରା ସିଡି ଫିଡି ସବୁ ହେଇଛି।
ପ୍ରୋବ୍ଲେମ।
ଭାଇ, ଭିତରକନିକା ଆସ, ମଜା ନବ, କୁମ୍ଭୀର ଦେଖିବା। ତ ଭିତର ଏନଭାଇରନମେଣ୍ଟାଲି ଆପଣ ଦେଖନ୍ତୁ, ବଢିଆ ଅଛି ବସିବା ପାଇଁ। ଡଙ୍ଗା ଯେମିତି ହେଇଥାଏ, ଭିତରେ ଦି ପଟେ ଜାଗା ଅଛି ବସିବା ପାଇଁ, ଦି ପଟେ ବସିବେ ଆପଣ, ଟିକେଟ ଅନୁସାରେ ବସିବେ ଆପଣ। ଆଉ ଏପଟେ ଦେଖନ୍ତୁ, ମଜା ନେବେ।
ଆପଣ ଏଇ ସାମ୍ନାରେ ଆସନ୍ତୁ, ଏଇଟା ଆସନ୍ତୁନି।
ଏଇଟା ପରେ ଦେଖିପାରୁଥିବେ, ଗୋଟେ ଡଙ୍ଗା ଜଷ୍ଟ ଆସି ଲାଗିଲା। ଲୋକମାନେ ଯୋଉ ଯାଇଥିଲେ ଏମାନେ ଓହ୍ଲଉଛନ୍ତି। ଆଉ ଉପରେ, ଆଉ ଏଇ ଉପରେ ବି ଆପଣ ମଜା ନେଇପାରିବେ, ଉପରେ ବସିପାରିବେ, ମଜା ନେଇପାରିବେ, କ୍ରୋକୋଡାଇଲ ଦେଖିପାରିବେ। ଭିତରେ ଗୋଟେ ସେକ୍ଟର ରହୁଛି ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଠି ବି ଆପଣ ବସିପାରିବେ ଆଉ ଦେଖିପାରିବେ, ମଜା ନେଇପାରିବେ। ଏଠି ଦେଖନ୍ତୁ।
ଭିକାରୀ ଭଳିଆ।
କୁମ୍ଭୀର କେତେ ବଡ ଅଛି? 25-30 ଫୁଟ। ଏଇନା ଦେଖିବ ତ। ତ ଏଇ ଟାଇପର ବୋଟରେ ଟୋଟାଲ ଯିବେ ଆର ସାଇଡକୁ। କଣ ଦେଖିବା? ଖାଲି ତ କୁମ୍ଭୀର ଦେଖିବା, ଆଉ କଣ ଦେଖିବା? ଆଉ କିଛି ଅଛି କି?
ବାହାରେ ଦେଖିବ କାଳି, ଭିତରେ ଦେଖିବ ଗୋରି।
ହଁ, ଭିତରେ ଠିକ କଥା, ଭିତରେ ଗୋଟେ ଅଛି ଗୋରି କୁମ୍ଭୀର। ତ ଆରପଟ ଗାଁକୁ ଯିବା ପାଇଁ ବି ଲୋକ ଏ ଡଙ୍ଗାର ଆଶ୍ରୟ ନେଇଛନ୍ତି।
କୋଉଠି ଡଙ୍ଗା ପାଖରେ?
ଆରପଟ ଗାଁକୁ ଯାଉଛନ୍ତି ଯଦି, ହଁ, ସେପଟ ଗାଁ ଅଛି।
ହଁ।
ଶୋଭା ବାବୁ, ଆରପଟ ଗାଁ ନା କଣ?
ଏଟା ହଉଛି ଆମର ଜୟନଗର।
ହଁ।
ସେଟା ରିଗାଗଡ଼।
ରିଗାଗଡ଼।
ହଁ, ରିଗାଗଡ଼।
ତ ଏପଟୁ ଲୋକ ପ୍ରାୟ ସବୁବେଳେ ଯିବା ଆସିବା ଡଙ୍ଗା ଦେଇକି।
ଆହୁରି ଅଛି ଗୁପ୍ତି, ଆହୁରି ଅଛି ସାତଭାୟା, ଆହୁରି ଅଛି ଥଇଥାନ।
ନା, ଏଇ ଯୋଉ ଲୋକ ଯିବା ପାଇଁ ସେପଟେ ଯାଉଛନ୍ତି ନାଇଁ?
ସବୁ ସିଆଡ଼େ ଯିବେ।
ଆଉ ସେଇଥିପାଇଁ ଏ ପୋଲଟା ତିଆରି। ଡେଲି ୟାଙ୍କର ଜୀବନ ଜୀବିକା ଏଇ ଟାଇପର ବାଇକ୍ ଆଉ ତାଙ୍କର ସାଇକେଲ ଫାଇକେଲ ଯାହା ବି ଅଛି ସବୁ ନେଇକି ଆସନ୍ତି, ଡଙ୍ଗାରେ ବୋହିକିନା ଆରପଟ ଘାଟିକୁ ଯାଆନ୍ତି। ତ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଭଲ ଜିନିଷ, ପାଣି ଗୁଡା ଏପଟେ ଅଛି ଗୋଳିଆ ପାଣି, ଏପଟେ ଅଛି ପୁରା ବ୍ଲୁ ପାଣି ଅଛି। ତ ଆପଣ ଏଇଠି ଦେଖିପାରୁଥିବେ ପୁରା ଲାଇନରେ ଯାଇଛି, ଏପଟେ ଗୋଳିଆ ପାଣି, ଏପଟେ ବ୍ଲୁ ପାଣି। ଆଉ ଆମେ ଏଇ ଜଙ୍ଗଲକୁ ଯିବା। ସେ ଯୋଉ ଘାଟଟି କହୁଥିଲେ, ସେ ଲୋକ ପାର ହେଇକିନା ଏପଟୁ ଆସିଲେ ଏଇ ଘାଟକୁ ଆସିବେ, ଏଠୁ ଆପଣ ନେକ୍ସଟ ଗାଁକୁ, ସେମାନେ ନେକ୍ସଟ ଗାଁକୁ ଯିବେ। ତ ଆପଣ ଦେଖିପାରୁଥିବେ, ସେ ଘାଟରୁ ଆମେ ବାହାରିଲେ। ଏଇ ଯୋଉ ଅଛି ଜାଗାଟି ଅଛି ତାଙ୍କର, ଏଇ ଭିତରେ ହିଁ ଆମେ ଏବେ ପଶୁଛନ୍ତି ତାଙ୍କ ଘାଟକୁ କୁମ୍ଭୀର ଦେଖିବା ପାଇଁ। ଏପଟ ଘାଟିରୁ ଛାଡି ସାରିଲା ପରେ ଆମେ ଏଇ ଯୋଉ ଘାଟିଟି ଆସିକି ପହଞ୍ଚିବୁ, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର କେତୋଟି ଅଲଗା ଅଲଗା, କେତେଟା ଅଲଗା ଅଲଗା ସିପ୍ ଅଛି। ତ ଡଙ୍ଗା ଗୁଡ଼ିକ ବି କୋଉ ଭଳି ଆପଣ ଦେଖିପାରୁଥିବେ। ତ ଏଇ ଚେକ୍ ପୋଷ୍ଟଟା ହଉଛି ଗୋଟେ ଖୋଳା, ନାଁ ହଉଛି ଖୋଳା। ଏଇଠି ଆମର ଯୋଉ ଡଙ୍ଗାଟି ଆସିଛି, ତ ଚେକ୍ ହବ। ଚେକ୍ ହେଲା ପରେ ଆମେ ଦେନ୍ ସେଇ ରୁଟ୍ରେ ଯିବା ଆରମ୍ଭ ହେଇଯିବ। ସେଇଠୁ କୁମ୍ଭୀର ମାନଙ୍କର ଦେଖିବା ଆରମ୍ଭ ହେଇଯିବ। ତ ଦେଖି ରଖନ୍ତୁ ଏଇ ଚେକ୍ ପୋଷ୍ଟଟି, ନାଁଟି ହଉଛି ଖୋଳା। 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅଛି। ଆଚ୍ଛା, କୁମ୍ଭୀର କଣ ଏଇଟା ବି ଅଛି? ହଁ, ତ ସିଏ ତ ଏଇ କୁମ୍ଭୀର ତାହେଲେ ପଳଉଥିବେ ସେପଟକୁ ପୁରା। ହଁ, ଲୋକ ତାହେଲେ ଗାଧା ପାଧା କରିନଥିବେ।
ନଦୀକି ଗୋଡ଼ ବଢିଆ ଗୋଡ଼।
ଏଇଠି
ସବୁଆଡେ ଲେଖା ଅଛି, ଦେଖିବେ, କ୍ରୋକୋଡାଇଲ ଇନ୍ ୱାଟର।
ଆଚ୍ଛା, ତାହେଲେ ଏଠି ତ ଗାଧେଇବା ପାଧେଇବା କାହାର ବି ହଉନଥିବ।
ଗାଧୁଆ ଦୂର କଥା, ନଦୀ ପାଖକୁ ଛାଡ଼ିବ।
ହଁ, ଏ ବହୁତ ଲୋକ ଗାଈ ଗୋରୁ ମରୁଥିବେ ତ। ମାନେ ଏଇ ଡଙ୍ଗାରୁ ଏଇନା ଯିଏ ଗଳି ପଇଲା ମଲା। ତ ଫାଇନାଲି ଭାଇ ମୁଁ ଯାଉଛି ଆଉ ଲଞ୍ଚ ଉପରେ ଡଙ୍ଗା ଉପରେ ଯିବାର ମଜା ଏମିତି ଲାଗୁଛି। ଦୁଇ ତିନିଟା କୁମ୍ଭୀର ତ ଅଲରେଡି ଦେଖି ସାରିଲିଣି, ହେଲେ ଛୋଟ ଅଛି। ଆଉ ଯେବେ ବି ମୁଁ ରେକମେଣ୍ଡ କରିବି ଡଙ୍ଗାରେ ଆସିବେ, ନିହାତି ଭାବେ ଉପରେ ବସି ସବୁ କୁମ୍ଭୀର ଆରାମସେ ଦେଖିପାରିବେ। ତ ଆମେ ଯିବା ଟାଇମରେ ବି ଏପଟେ ଦେଖନ୍ତୁ ଯାଇକି ସେମାନେ ଫେରିଲେଣି। ତ ଉପରେ ବସନ୍ତୁ, ଏଇଟା ପୁରା ମଜା ନିଅନ୍ତୁ। ତ ଏଇଠି ଆପଣ ଲାଇଭ୍ ଦେଖନ୍ତୁ କୁମ୍ଭୀରଟି ଖରା ଖାଉଛି। ଏଇ ଟାଇପର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆପଣ ନିହାତି ଭାବେ ଦେଖିପାରିବେ। ପ୍ରାକୃତିକ ବାସସ୍ଥଳୀ କୁମ୍ଭୀର ମାନଙ୍କର ଏଇଟା। ଡଙ୍ଗା ଉପରେ ବସିବ, ଏମିତି ମଜା ନେଇ ଚାଲିଥିବ ଆଉ କୁମ୍ଭୀର ମାନଙ୍କୁ ଦେଖି ଚାଲିଥିବ। ଭାଇ, କୁମ୍ଭୀର ଦେଖିଲଣି? କେତେଟା ଦେଖିଲ?
ଆଚ୍ଛା ବନ୍ଧୁଗଣ, ପ୍ରଥମରୁ ମୁଁ ଦୁଃଖିତ, ଲେଟ୍ରେ ପହଞ୍ଚିଲି। ସେଇଥିପାଇଁ ଆମେ ଆମର ଯୋଉ କାମ ରହିଗଲି ଟିକେ, ସେଇଥିପାଇଁ ଆମେ ଏବେ କୁମ୍ଭୀର ଦେଖିବା।
କାମ ରହିଗଲା କଣ? ଫାଇନାଲି ମାନେ 100 ଉପରେ ଜୋର ଚଲେଇକି ଆସିଛି ଆମ ସହିତ।
ନା, 100 କଣ, 110, 90, 95 ଏଇ ଜାଗା ପାଖରେ ଆସିଛି ମୁଁ।
ଫାଙ୍କା ଥିଲା ତ ରୋଡ?
ତାପରେ ବି ଆସିଲା ପରେ ବହୁତ କଷ୍ଟ ଆମେ ପହଞ୍ଚିଲୁ ଭିତରକନିକା ଏବେ। ଆଉ ଏବେ କିନ୍ତୁ କୁମ୍ଭୀର ମାନଙ୍କର ଆଉ ଦର୍ଶନ
ଗୋଟେ ନେଗେଟିଭ ପଏଣ୍ଟ, ଯେହେତୁ ଆମେ 2ଟା ପରେ ଆସିଛୁ।
2ଟା ପରେ ଆସିଛୁ, ସେମାନେ ଟିକେ ଖରାପ ୱେକୁ ଆସନ୍ତି। ସିଏ ଆଉ ତାଙ୍କର ବୋଧେ ଖରା ଜୋର ହେଇଗଲା, ପଳେଇଲେ। ଆଉ ସେଥିପାଇଁ
କୁମ୍ଭୀର ରେକମେଣ୍ଡ କରିବା, ଯେତେବେଳେ ବି ଆସିବେ ସକାଳ ଟାଇମରେ ଆସିବେ, ମର୍ଣ୍ଣିଂ ଟାଇମରେ ଆସିବେ, ଆରାମସେ ଦେଖିବେ।
ଆମେ ଏହା କହୁଛୁ, ଆପଣ ଯେତେବେଳେ ଆସିବେ ମର୍ଣ୍ଣିଂ ଟାଇମରେ ଆସିବେ, କୋଉ ଦିନ 9 AM କି 9 ରୁ 10 AM ଭିତରେ ବସିବେ, କୋଉ ଦିନ 2 PM ଭିତରେ ଆପଣ ଦେଖିକି ଫେରିବେ।
ସକାଳେ ସେ ଖରା ଖାଆନ୍ତି, ତ ସକାଳ ଟାଇମରେ ଆସିଲେ ନିହାତି ଭାବେ ଦେଖିବେ।
ନିହାତି ଭାବେ ଦେଖିପାରିବେ ଆପଣମାନେ ଭଲ ଭାବରେ। ଆଉ ସେଇ ଟାଇମରେ ବହୁତ ମଜା ବି ଲାଗିବ, ଆଉ ହାଲକା ଥଣ୍ଡା ଲାଗୁଥିବ ଭିତରକନିକା ଭିତରେ ଯିବେ।
ଖାସ କରିକି ଶୀତ ଦିନ।
ଶୀତ ଦିନ, ଗରମ ଦିନ ଆପଣ ଆସିଲେ କିଛି ଦେଖାଯିବନି। ଗରମ ଦିନ ବି ପ୍ରାୟ ଏଣ୍ଟ୍ରି ବନ୍ଦ ଥାଏ। ଆଉ ଶୀତ ଦିନ ଆପଣ ଆସିଲେ।
ଭିତରେ ଗୋଟେ ପାର୍କ ଅଛି ବୋଧେ?
ହଁ, ଭିତରେ ପାର୍କ ଅଛି, ଭିତରେ ପାର୍କ ଅଛି।
ସେ ପାର୍କ
ପାର୍କ ଗଲେ ମ୍ୟୁଜିୟମ ଭଳିଆ ଗୋଟେ ଜିନିଷ ଅଛି ଏଠି, ଆପଣ ଏନ୍ଜୟ ନ ଦବ, ଏନ୍ଜୟ ଦବ ଆପଣଙ୍କର ବୋଟରେ ହିଁ ଯୋଉ ରାଇଡିଂ କରିକି।
ନିହାତି ଭାବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଗୁଗୁଲ କଣ ଆମ ଯୋଉ ବ୍ଲୁଟୁଥ ଆଣିଥାନ୍ତୁ ବକ୍ସଟା ନା ଆଉ।
ବକ୍ସଟା ଏଇଠି ନାଚଥାନ୍ତୁ।
ହଁ। ହଁ, ଏ ଦେଖ ଦେଖ ଏ।
ଛୋଟିଆ ଛୁଆଟି ମଧ୍ୟ ଅଛନ୍ତି ସେଠି।
ଦିଟା ଖଣ୍ଡେ ପଡିଛନ୍ତି।
ଏଇଠି ଦେଖନ୍ତୁ।
ଆରେ ଦୁଇଟା ଖଣ୍ଡେ ହେଲା।
ଖରାର ମଜା ନେଉଛନ୍ତି ଛୋଟିଆ ଛୋଟିଆ ଛୁଆଟା। ତ ଏଇଠି ଆପଣ ଦେଖିପାରୁଥିବେ ନ୍ୟାଚୁରାଲି ସେମାନେ କେମିତି ହରିଣ ଏଇଠି ଆପଣ ଦେଖିପାରୁଥିବେ। କୁମ୍ଭୀର ସେଇଠି ରହୁଛନ୍ତି, ହରିଣ ବି ରହୁଛନ୍ତି। ଜଙ୍ଗଲ ଭିତରେ ହରିଣ ଦେଖିବାର ମଜା ଆପଣ ଏଇଠି ନିଅନ୍ତୁ, ନିହାତି ଭାବେ ନେଇପାରିବେ।
କିଏ ଧରିପାରିବ? ଧରିପାରିବ?
ତ ନିହାତି ଭାବେ ଦେଖନ୍ତୁ, ପୁରା ପ୍ରାକୃତିକ ହିସାବରେ ସେମାନେ ଅଛନ୍ତି ଏଇଠି। ଭିତର କୁମ୍ଭୀର, ଉପରେ ହରିଣ ଆଉ ଜଙ୍ଗଲୀ ସରୀସୃପ, ଖାସ କରିକି ଆମର ଯୋଉ ଗୋଧି ଜାତୀୟ ପ୍ରାଣୀ ଆଉ ଅହିରାଜ ସାପ ବହୁତ ବଡ ବଡ ଏଠିକାରେ। ଏଠାରେ ଦେଖିବେ ବହୁତ ବଡ ବଡ ଅହିରାଜ ସାପ। ନ୍ୟାଚୁରାଲ ଜଙ୍ଗଲର ମଜା ଆପଣ ନିହାତି ଭାବେ ଏଇଠି ନେଇପାରିବେ।
କୁମ୍ଭୀର ସେକେଣ୍ଡ ହାଫ୍ ନ ଆସିବା କାରଣ ଗୋଟେ ରହୁଛି, ଆମର ଫାର୍ଷ୍ଟ ହାଫ୍ରେ ସବୁ ଅଧିକ ଯାତ୍ରୀ ପଳାଉଛନ୍ତି, ଯାହାଫଳରେ ବୋର୍ଡ ଗଲା ପରେ ସେମାନେ।
ତ ଏଇଠି ସେଲ୍ଟରଟା ଆପଣ ଷ୍ଟପ୍ କଲା ପରେ ଏଇଠୁ ତାଙ୍କର ଗୋଟେ ଡାକମଙ୍ଗଳା ଅଛି, ଯୋଉଟା କି କୁମ୍ଭୀର ମାନଙ୍କର କିଛି ଇନଫର୍ମେସନ ସେଇଠି ବି ଆପଣ ପାଇପାରିବେ। ଏଇଠୁ ଓହ୍ଲେଇକି ସେଠି ଭିତରକୁ ଯିବେ। ପାଖାପାଖି 20 ମିନିଟର ସଫର ପରେ ଏଇଠି ଆପଣ ପହଞ୍ଚି ପାରିବେ। ପାଖରେ ବି କୁମ୍ଭୀର ଗୁଡା ଅଛନ୍ତି ସବୁ। ସକାଳେ ଆକ୍ଚୁଆଲି ଆସିଲେ ଆପଣ ଦେଖିବାକୁ ପାଇବେ। ଏଇଟା ସେ ପାର୍କଟା କହୁଥିଲୁ?
ହଁ ଭାଇ, ଯିବା ରାସ୍ତା।
ବହୁତ ବାଟ ଚାଲିବାକୁ ପଡ଼ିବ ଏଇଟା ଟିକେ ନିଅ, ଏଇଟା ୟାର ଦରକାର ପଡୁନି।
ଭିତରକୁ।
ଭିତରେ କିଛି ଦରକାର ପଡୁନି, ଗଞ୍ଜିଟା ମୋର ଠିକ ଅଛି।
ବୋଟରେ ଏଇଠୁ ଓହ୍ଲେଇକି ନ୍ୟାସନାଲ ପାର୍କକୁ ଭିତରକୁ ଯାଇପାରିବେ। ଭିତରକନିକା ନ୍ୟାସନାଲ ପାର୍କ ଏଇଠୁ ଏଣ୍ଟ୍ରି ଭିତରକୁ। କିଛି ବାଟ ଗଲା ପରେ ଭିତରେ ସେ କ୍ରୋକୋଡାଇଲ ସବୁ ଅଛି, ସେ କ୍ରୋକୋଡାଇଲ ମାନଙ୍କର ସ୍କେଲିଟନ ସବୁ ଅଛି ୟା ଭିତରେ। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ କରାହେଇଛି। ଦେଖିପାରୁଛନ୍ତି କେତେ ମାନେ ସୁନ୍ଦର ଲାଗୁଛି ଭିତର ବାତାବରଣ, ପୁରା ନ୍ୟାଚୁରାଲ। ଚଢ଼େଇ ମାନଙ୍କର କିଞ୍ଚିରି ମିଞ୍ଚିରି, ପୁରା ବନ୍ୟ ବନ୍ୟ ସଦୃଶ। ତ ଭିତରକନିକା ଯୋଉ ଜଙ୍ଗଲ ଟାଇପର ଲାଗୁଛି ଭିତରକନିକା ନ୍ୟାସନାଲ ପାର୍କ, ତ ଭିତରେ ଆପଣ ଦେଖନ୍ତୁ ଗୋଟେ କୁମ୍ଭୀରର ଷ୍ଟାଚୁ କରାହେଇଛି।
ମୁଁ ଧରିଛି, ତମେ ଧର।
ପାଣି ଭିତରେ ଜଙ୍ଗଲ ଭିତରେ ଗୋଟେ କରିଛନ୍ତି। ଆଉ ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ। ତ ଗୀତଟି ହଉଛି ମନେ ପଡିଗଲା ଏଥିପାଇଁ ଗୋରି ପାଇଁ। ଗୋରି କୁମ୍ଭୀର ଗୋଟେ ଅଛି ୟା ଭିତରେ, ତ ଦେଖିବା ଗୋରି କୁମ୍ଭୀରକୁ। ଡଙ୍ଗାରେ ଏତେ ବାଟ ଆସିଛନ୍ତି, ଆଉ ଗୋରିକି ଦେଖିବାନି ଚାଲିଯିବା। ସିଧା ଯିବେ, ସିଧା ଗଲା ପରେ କ୍ରୋକୋଡାଇଲ ଯାହା ବି ଅଛି ବିଷୟବସ୍ତୁ ସବୁ ଦେଖିବାକୁ ପାଇବେ ଆପଣ ଏଠି। ଆଉ ତାର ଗୋଟେ ଜିନିଷ ତ ଲୋକ ଏଠି ଦେଖିବାକୁ ସିଓର ଆସନ୍ତି, ସିଏ ହଉଛି ଗୋରି। ଗୋରି କୁମ୍ଭୀର ମାନେ ପୁରା କୁମ୍ଭୀରଟି ହ୍ୱାଇଟ୍। ଆଉ ଏଠି ଯୋଉ କଙ୍କାଳଟି ଅଛି ସେଇ ବିଷୟରେ ବି ନିହାତି ଭାବେ ସବିଶେଷ ବିବରଣୀ ପାଇପାରିବେ। ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ। ଭିତରକନିକା ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମର ଏଇଟା ଗୋଟେ ୱାଇଡ ଏରିଆ। ତ ଫାଙ୍କା ଟାଇମରେ ଯେତେବେଳେ ବି ଏଠିକି ଆସୁଛନ୍ତି ମଜା ନିଅନ୍ତୁ, ଆଉ ଟୋଟାଲ ଫ୍ୟାମିଲି ନେଇକି ଆସନ୍ତୁ, ଏକଲା ଆସିଲେ ଭଲ ଲାଗିବନି। ବୋଟିଂ, ହଁ ବୋଟିଂଟା ତ ପଇସା ଉଠିଯିବ, କାହିଁକି ନା ସେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ନେଇକି ଆସୁଛି। ଆଉ ସକାଳ ବେଳା ଆସିଲେ ବି ବହୁତ ଭଲ ହବ, କାହିଁକିନା ଆମେ ବି ଯୋଉ ଟାଇମରେ ଆସିଲୁ 2ଟା ପରେ ପ୍ରାୟତଃ କୁମ୍ଭୀରଟା ଭିତରକୁ ପଳେଇଥିଲେ। ସକାଳେ ଆସନ୍ତୁ, ଯେତେବେଳେ ବି ଆସିବେ ସକାଳେ ଆସନ୍ତୁ ଆଉ ବିରାଟ ବଡ଼ କୁମ୍ଭୀରର ମଜା ନିଅନ୍ତୁ। ତ ପାଖାପାଖି ଏଠି 25ରୁ 30 ଫୁଟ ପାଖାପାଖି କୁମ୍ଭୀର ଗୁଡ଼ା ବି ଏଠି ଅଛନ୍ତି। ତ ଭିତରେ ଆପଣ ଏଇ ଜିନିଷଟା ଦେଖିବେ, ଯୋଉଟାକି ଆକ୍ଚୁଆଲି ଅରିଜିନାଲ ରିଅଲ କୁମ୍ଭୀରର ସ୍କଲଟା ଏଇଠି ରଖାହେଇଛି।
ଏଇଟା ହଉଛି ମାନେ ଇଏ ଏଇଟା ବହୁତ ବଡ।
ଆଉ ଯେତିକି ପାଟି ଏଇଠି ତାର ହେଇଛି, ପାଖାପାଖି ଗୋଟେ ଗାଈ ପଶିବନି।
19 ଫୁଟ 8 ଇଞ୍ଚ।
ସଲ୍ଟ ୱାଟର କ୍ରୋକୋଡାଇଲର ଏଇଟା ହେଉଛି ତାର ହେଡ୍। କେମିକାଲ୍ସରେ ବିଭିନ୍ନ ପ୍ରକାର ସଲ୍ଟ ୱାଟରର ରଖାହେଇଛି କୁମ୍ଭୀର ଗୁଡ଼ିକୁ। ବିଭିନ୍ନ ପ୍ରକାର ରେପ୍ଟାଇଲ୍ ବି ଅଛି ଏଠି ସବୁ। ଆରେ, ଏତେ ବଡ଼ ଚିଙ୍ଗୁଡ଼ି!
3 years old salt water crocodile. ତିନି ଚାରି ସାପଟା।
ବୋଡ଼ା। ଏଇଠି ଦେଖନ୍ତୁ ତ, ଛୋଟିଆ କ୍ରୋକୋଡାଇଲଟି କେମିତି ମାନେ ଅଣ୍ଡାରୁ ଫୁଟିଲା ପରେ ପରେ ଜଷ୍ଟ ମରିଯାଇଛି। ତ ସେଇ ସବୁ ଜିନିଷ ଗୁଡ଼ା ଏଇଠି ମେନସନ୍ କରାହେଇଛି। ଆଉ କ୍ରୋକୋଡାଇଲ ଅଣ୍ଡା ଗୁଡ଼ିକ ଦେଖନ୍ତୁ।
बाबा, ये लॉबस्टर है।
ଏଇଟା କ'ଣ କିଛି ଜଣା ପଡୁନି ମ।
ये
ଦେଖାଇନି।
ନା।
ପକ୍ଷୀଟା।
ଏତେ ବଡ଼ ବଡ଼ କୁମ୍ଭୀର ଯଦି ପାଣି ଭିତରେ ଅଛନ୍ତି, ମଣିଷ ପଡ଼ିଲା ତ ସେ କୋଉ ଭଳିଆ ଟେକି ନେଇଯାଉଥିବେ। ଗାଈ ଗୁଡ଼ାକୁ ଟେକି ନେଇଯାଉଛନ୍ତି, ମଣିଷ କ'ଣ? ବହୁତ ବଡ଼ ବଡ଼ କୁମ୍ଭୀର ଗୁଡ଼ା ଅଛନ୍ତି। ପାଣିରେ ତ କିଛି ଜଣା ପଡୁନାହାନ୍ତି, କିନ୍ତୁ ରିଅଲି ଯେତେବେଳେ ଆପଣ ଏଇଠି ଆସି ଦେଖିବେ, ଜାଣିବେ ଯେ କୁମ୍ଭୀରଟା କେତେ ବଡ଼ ବଡ଼। ତ ଯୋଉ ଜିନିଷଟା ପାଇଁ ଆମେ ଆସିଛନ୍ତି, ଏତେ ଦୂର ଆସିଛନ୍ତି, ଏବେ ଦେଖିବା ଗୋରି। ସେଇ ଗୋରିକି ଦେଖିବା। ଆଉ ମଲ୍ଲି ବି ଗୋଟେ ଅଛି।
ଆଉ କଲର ପୁରା ବ୍ରାଉନ ହେଇଗଲାଣି।
ଗୋରିର ଗଲା, ଗୋରିର କଲର ବ୍ରାଉନ ହେଇଗଲାଣି। ଗୋରି ଆଉ ମଲ୍ଲି ଦି ଜଣ ଅଛନ୍ତି। କଣ ଗୋରିକି ଦେଖିବା ଦୌଡୁଛ? ଆଉ କାଇଁ ଗୋରି ଏଇଠି? କାଇଁ? ଇଏ ଗୋରି?
ହଁ, ଏଇଟା ନା।
ଇଏ ଗୋରି କି ଶାମିଳି କେମିତି ଜାଣିବା? ଇଏ ତ କିଛି ଜଣା ପଡୁନି ଧଳା ବୋଲିକା। ହେଁ?
ତା ମୁଣ୍ଡଟା ଦେଖାଯାଉଛି ଧଳା ଧଳା ଦେଖାଯାଉଛି।
ଧଳା ଧଳା ଦେଖାଯାଉଛି ନା ମ। ଗୋରି କୁମ୍ଭୀରକୁ ଏଇଠି ଆପଣ ଦେଖିବେ। ଆଉ ତା ସାଇଡରେ ରହୁଛି ମଲ୍ଲି, ମଲ୍ଲି କୁମ୍ଭୀର। ଖାଲି ମୁଣ୍ଡ ଦେଖିଲେ କଣ ହବ? ଭଲ, ଏଇ ଆକୁ ଆକ୍ଚୁଆଲି ରଖିବା କଥା ବାହାରେ। ହଁ, ଏମିତି ହେଲେ କଣ ଭଲ? କୋ କାଇଁ?
ଏଇଟା ଏଇ ଗଛ ପାଖରେ।
ଓହୋ। ଏଇଠି ଦେଖନ୍ତୁ, ରହିଛି ମଲ୍ଲି। ମଲ୍ଲିକି ଦେଖି ସାରିଲେଣି, ଏପଟେ ଯିବା, ଦେଖିବା ଆଉ ଗୋଟେ କ'ଣ ଛୋଟିଆ ବୋଟରେ କ'ଣ ସଂଗ୍ରହିତ କରିକି ରଖିଛନ୍ତି, ଦେଖିବା, ଆସିବା। ଆଉ ସେଟା ମେ ବି ମ୍ୟୁଜିୟମଟା ହେଇଥିବ। ଆଚ୍ଛା, ଦେଖନ୍ତୁ ଯେ ଅଣ୍ଡାରୁ ଯେତେବେଳେ ବାହାରିବେ ଛୋଟିଆ ଛୁଆଗୁଡ଼ା, ତ କୋଉ ଟାଇପ୍ର ହେବେ, ମାନେ ଛୋଟ ଛୋଟିଆ, ମାନେ ମାସକର ଛୁଆ ଗୁଡ଼ିକ। ଏଠି ଯେତିକିଟା ମାସକର ଛୁଆ, 2 ମାସର ଛୁଆ, 3 ମାସର ଛୁଆ, ଏମିତି ସବୁ ରହିଛି ଟୋଟାଲ ଏରିଆରେ, ଆପଣ ଦେଖିପାରିବେ। ମାସେ, 2 ମାସ, 3 ମାସ ଏମିତି ହେଇକି ସବୁ ଅଛନ୍ତି କ୍ରୋକୋଡାଇଲ ଗୁଡ଼ା, ଆପଣ ଦେଖିପାରୁଥିବେ କ୍ରୋକୋଡାଇଲ ଛୁଆ ଗୁଡ଼ା। ହଁ, ଛୋଟିଆ ଛୁଆଟା ଦେଖନ୍ତୁ। ଯଦି ଗୋଟେ ପଇସା ନେଇକି ଦବା କଥା ମତେ, ମୁଁ ନେଇଯାଇଥାନ୍ତି ମ।
କଥା ଚିନ୍ତା କର।
ଏଇଟା ଟିକେ ଜଷ୍ଟ ବଡ଼ ହେଇଯାଇଛନ୍ତି। ତ ଏଇଠି ଗୋଟେ ଭଲ ଜିନିଷ ଆପଣ ଦେଖନ୍ତୁ, କଳା କୁମ୍ଭୀର ସହିତ ଯୋଉ ଧଳା ଚିଟ କୁମ୍ଭୀରଟି। ସୁନ୍ଦର ସବୁଜିମା ପରିବେଶ ତ ଆପଣ ଦେଖିଲେ। ଭିତରକନିକା ଜାତୀୟ ଉଦ୍ୟାନକୁ ଆପଣ ଆସନ୍ତୁ ନିହାତି ଭାବେ ପରିବାରକୁ ନେଇକି, ଆଉ ଶାନ୍ତ ପରିବେଶକୁ ମେହସୁସ କରନ୍ତୁ। ଆଉ ଛୋଟିଆ ଛୋଟିଆ କୁମ୍ଭୀର ଗୁଡ଼ିକ ଆକ୍ଚୁଆଲି କେମିତି ଅଣ୍ଡା ଦେଲା ପରେ ତାଙ୍କର ଡେ ବାଇ ଡେ ବଡ଼ ହୁଅନ୍ତି, ସେସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଯେଉଁ କହନ୍ତି ଜଙ୍ଗଲ ଟାଇପ୍ର ଫିଲ୍, ନା କୌଣସି ସୋରସରାବା ନା କ'ଣ କିଛି ନାହିଁ, ପୁରା ଜଙ୍ଗଲ ଟାଇପ୍ର। ଆପଣ ଦେଖନ୍ତୁ, ଦୁଇ ପଟେ ନଡ଼ିଆ ଗଛ ଅଛି। ଆଉ କୁମ୍ଭୀରମାନଙ୍କର ଯାହା ଯାହା ବି ତଥ୍ୟ ଜାଣିବାର ଅଛି, ଏସବୁ ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍କୁ ଆସିକି ଆପଣ ଜାଣିପାରିବେ। ଆଉ ଡଙ୍ଗା ପ୍ରାଇସ୍ ବି ବହୁତ କମ୍ ଅଛି। ନିହାତି ଭାବେ ଏଠିକି ଆସନ୍ତୁ, ଦେଖନ୍ତୁ। ଆଉ ସବୁଠୁ ମଜା ଲାଗିବ ଆପଣଙ୍କର ଯେଉଁ ଛୋଟ ଛୋଟ ଅଣ୍ଡା ଗୁଡ଼ା ସବୁ ରଖାହେଇଛି। ଫାଷ୍ଟ ଅଣ୍ଡା ହେଇଛି, ତାପରେ ଅଣ୍ଡାରୁ କେମିତି ବାହାରିଛନ୍ତି ଛୋଟିଆ ଛୋଟିଆ କୁମ୍ଭୀର ଗୁଡ଼ା। ଆଉ ମାସେ, 2 ମାସ, 6 ମାସ, ବର୍ଷରେ କେମିତି କ'ଣ ବଡ଼ ହେଇଛନ୍ତି, ସେସବୁ ଜିନିଷ ମେନସନ୍ ହେଇଛି, ମାନେ ଲାଇଭ୍ ସେଇଟା ସବୁ ଅଛି। ଆଉ ସବୁଠୁ ଭଲ ଲାଗିବ ଆପଣ ପାଖରେ ଗୋଟେ କୁମ୍ଭୀରକୁ ତ ଆପଣ ଦେଖିଛନ୍ତି, ଏମିତି ନନ୍ଦନକାନନ ବି ଦେଖିଥିବେ, କିନ୍ତୁ ଏଠି ଯେଉଁ କୁମ୍ଭୀରର ସ୍କଲ୍ଟି ରଖାହେଇଛି, ମାନେ ହାଡ଼ଟି ରଖାହେଇଛି, ପୁରା ପାଖରୁ ଦେଖିବେ। ଆଉ ସେ ସ୍କଲ୍ଟି ମେ ବି 20-25 ଫୁଟର ଗୋଟେ ସ୍କଲ୍ ରଖାହେଇଛି। ତ ଦେଖନ୍ତୁ, ଆଉ ଦାନ୍ତ ସହିତ ତାର ମୁଣ୍ଡଟା ଏତେ ବଡ଼, ପାଖରୁ ଦେଖିଲେ ହିଁ ଜାଣିପାରିବେ ମାନେ କେତେ ପାଣି ଭିତରେ କେତେ ହିଂସ୍ରକ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ନେଇକି ଆସିବୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଏଠିକି ଆସନ୍ତୁ ଆଉ ଭରପୁର ମଜା ନିଅନ୍ତୁ କ୍ରୋକୋଡାଇଲ୍ ମାନଙ୍କର। ଆଉ ନ୍ୟାଚୁରାଲି ଏଠି ସବୁ ଜଙ୍ଗଲ ସବୁ ଅଛି, ଯେଉଁ ଗଛ ପ୍ରକୃତି ଯାହା ବି ଅଛି, ନିହାତି ଭାବେ ମଜା ନିଅନ୍ତୁ। ସକାଳୁ ଆସି ସନ୍ଧ୍ୟା ହେଲା, ଭିତରକନିକାର ତ ମଜା ନିହାତି ଭାବେ ଆମେ ନେଲୁ। ଆପଣ ବି ସପରିବାର ଆସନ୍ତୁ ଆଉ ଭିତରକନିକା ବୁଲିକି ଏସବୁ ନ୍ୟାଚୁରାଲ୍ ଜିନିଷର ମଜା ନିଅନ୍ତୁ ଆଉ ମତାମତ ଦିଅନ୍ତୁ କେମିତି ଆପଣଙ୍କୁ ଲାଗିଲା।